23 ତାରିଖ ସନ୍ଧ୍ୟାରେ କେନ୍ଦ୍ରାପଡ଼ା ଜିଲ୍ଲା ବାଲିଆ ବଜାରଠାରେ ହେଉଥିବା କାର୍ତ୍ତିକେଶ୍ବର ଭଷାଣୀ ଉତ୍ସବରେ ବାଣ ବିସ୍ଫୋରଣରେ ଗୁରୁତର ହୋଇ ପାଖାପାଖି 40 ଜଣ ପ୍ରଥମେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ପରେ ପରେ କଟକ ଏସ୍ସିବିକୁ 34 ଜଣଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା। ସେଥିମଧ୍ୟରୁ 11 ଜଣ ଗୁରୁତର, 3 ଜଣ ଅତି ଗୁରୁତର ଏବଂ ଅନ୍ୟମାନେ ସାମାନ୍ୟ ଆହତ ହୋଇ ଏସ୍ସିବି ମେଡିକାଲର ସେଣ୍ଟ୍ରାଲ ଆଇସିୟୁ, ପ୍ଲାଷ୍ଟିକ୍ ସର୍ଜରୀ ଏବଂ ଅନ୍ୟ ୱାର୍ଡମାନଙ୍କରେ ଚିକିତ୍ସିତ ହେଉଛନ୍ତି। ସେଥିମଧ୍ୟରୁ ଚିକିତ୍ସିତ ହେଉଥିବା 50 ବର୍ଷୀୟ ଉଦୟ ଭୋଇଙ୍କର ମୃତ୍ୟୁ ହୋଇଛି, ଯାହାଙ୍କର ଘର କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ଥାନା ଗୁହାଳ ପଞ୍ଚାୟତର 3 ନମ୍ବର ୱାର୍ଡରେ। ତେବେ ଉଦୟ ଭୋଇ ହେଉଛନ୍ତି ଜଣେ ବାଣୁଆ। ଦୀର୍ଘ ଦିନରୁ ବାଣ ତିଆରି କରିବା ଏବଂ ଫୁଟାଇବା ତାଙ୍କ କାମ। ଉଦୟ ଭୋଇଙ୍କ ଦୁଇଟି ଝିଅ, ଦୁଇଟି ପୁଅ ଏବଂ ସ୍ତ୍ରୀ ରହିଛନ୍ତି। କିଭଳି ଓ କେଉଁ ପରିସ୍ଥିତିରେ ଏଭଳି ଅଭାବନୀୟ ଘଟଣା ଘଟିଲା, ତାହା ନିଶ୍ଚିନ୍ତ ତଦନ୍ତ ପରେ ସ୍ପଷ୍ଟ ହେବ। ଏକଥା ସତ୍ୟ ଯେ ବେପାରୁଆ ଓ ଜନଗହଳି ସ୍ଥାନରେ ବାଣ ଫୁଟାଇବାରୁ ଏଭଳି ଅଭାବନୀୟ ଘଟଣା ଘଟିଛି।
ମୀନା ଭୋଇ। ସେ ତ ଆପଣ ଡାକନ୍ତି, କାମ ଧନ୍ଦା ସବୁ ବିଲ ବାଡ଼ି କାମ ଧନ୍ଦା କରନ୍ତି, ଡାକିଛନ୍ତି କାମ ଧନ୍ଦା କରିବାକୁ ଇଏ କରିକି ଆମେ ତ କାମ ଧନ୍ଦା କରିକି ଆଣିକିରି ଖାଉ। ଆଉ ଏମିତି ସେ ବାଣ କାମ କରି ସେ ଗୋଟେ ଲୋକ ଡାକିଲା ଆସିକି, ସେ ଯାଇକି ବାଣ କାମ କରିକିରି ଏଇ ମୃତ୍ୟୁ ହେଇଛି। ମୋ ପିଲାମାନଙ୍କୁ ମୁଁ ସାହାଯ୍ୟ କରେ, ସରକାର ଇଏରୁ କ'ଣ ସାହାଯ୍ୟ ଟିକେ କରିବେ।
ମୋ ନାଁ ବିଶ୍ୱନାଥ ଦାସ। ମୁଁ ତାଙ୍କ ସାନ ଭାଇ, ଗାଁ ପଡ଼ିଶା, ଆମ ଦାଦି ପୁଅ। କାମ ଏଇ ବିଲବାଡ଼ି କାମ କରେ, ମୋ ମୂଲ ତାଙ୍କ ମଜୁରୀ ଚଳନ୍ତି ଆଉ କ'ଣ। ସେଦିନ ଜଣେ ଆସି ଡାକି ନେଲା, ସେ ବଡ଼ିକିରି ଲୋକ ଡାକି ନେଲା, କହିଲା ଆସ ଯିବା ବାଣ ଯାତ୍ରା ଦେଖିବାକୁ। ଡାକି ଯାଇକିନି ଗଲା ପରେ ବାଣରେ ସେଠି କୌଣସି ବାଣ ଫୁଟିକି ନିଆଁ ଲାଗିଗଲା। ହଁ, ଆଉ ସିଏ ଗୁରୁତର ଅବସ୍ଥା ହେଲେ ସେଠି ବାଣରେ।
ମୃତ୍ୟୁ ଖବର ଶୁଣିଥିଲେ କେବେ?
ହଁ, ମୁଁ କାଲି ରାତି 10ଟାରେ ଶୁଣିଥିଲି। ଛୋଟ ଛୋଟ ଦୁଇଟା ପୁଅ, ଦୁଇ ଝିଅ, ଆଉ ଛୋଟ ସଂସାର, ସିଏ ଆଉ କେମିତି କ'ଣ ଚଳିବେ ସେ ବିଷୟରେ ଆମେ ନିବେଦନ କରୁଛୁ, ସରକାର କିଛି ସାହାଯ୍ୟ କଲେ ସେ କିଛି ଉପକୃତ ହେବେ।
ଅନ୍ୟପକ୍ଷରେ ଘଟଣାକୁ ନେଇ ସଦର ପୋଲିସ 3 ଜଣଙ୍କୁ ଗିରଫ କରିଛି। ତିନି ଅଭିଯୁକ୍ତ ହେଉଛନ୍ତି ସ୍ଥାନୀୟ ବାଲିଆ ଅଞ୍ଚଳର ବୁଲୁ ମଲ୍ଲିକ, ଅରକ୍ଷିତ ମଲ୍ଲିକ ଓ ଚିଲୁ ଦାସ। ଅଭିଯୁକ୍ତମାନଙ୍କ ବିରୋଧରେ ମାମଲା ରୁଜୁ ହୋଇଛି।
ପବିତ୍ର କୁମାର କର। ଘଟଣା କ'ଣ ଥିଲା, ବୁଧବାର ଦିନ ଦିନ 1ଟାରେ ଆଙ୍କର ଜଣେ ପରିଚିତ ବ୍ୟକ୍ତି ଡାକିକି ନେଇଥିଲେ ଆଉ ଇଏ ଯାଇଥିଲେ ଶୁଣିବାକୁ। ତାପରେ ମିଳିବାକୁ ପଡ଼ିଲା ଆମକୁ ରାତି 10ଟାରେ ଯେ ବାଲିଆରେ ଯେଉଁ ହେଉଥିଲା ମେଲଣ, ବାଣ ଅଘଟଣରେ ଆଙ୍କର ଦେହ ବହୁତ ସିରିୟସ୍। ଆମେ ଖବର ପାଇକରି କଟକ ମେଡ଼ିକାଲରେ ଯାଇ ପହଞ୍ଚିଲୁ। ସେଠି ସେ ତ ଚିକିତ୍ସା ହେଉଥିଲେ ଆଇସିୟୁରେ। କାଲି ରାତିରେ ତାଙ୍କର ଦେହାନ୍ତ ହେଇଛି। ଆଉ ପରିବାର କ'ଣ, ସେଇ ଗୋଟାଏ ବ୍ୟକ୍ତି ଯିଏକି ରୋଜଗାର କରେ, ଚାରୋଟି ଛୋଟ ଛୋଟ ଛୁଆ, ସେମାନେ ରୋଜଗାରକ୍ଷମ ହେଇନାହାନ୍ତି। ଆଉ ପାଞ୍ଚ ପାଣି ଛଅ ପାଣି କୁଟୁମ୍ବକୁ ସିଏ ପୋଷୁଥିଲେ। ବର୍ତ୍ତମାନ ତାଙ୍କର ଏଇ ଛୋଟ ଛୋଟ ଛୁଆ, ସ୍ତ୍ରୀ, ଆପଣ ଦେଖୁଥିବେ ତାଙ୍କର ଏଇ ଝୁପୁରି ଘର, ଘର ଖଣ୍ଡେ ଆଜି ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ତରଫରୁ ମିଳିନି କି ସେ ନିଜେ କରିପାରି ନାହାନ୍ତି। ତେଣୁ କେମିତି ଚଳିବେ ସେ ଛୁଆଙ୍କୁ ନେଇକରି, ତାଙ୍କ ସ୍ତ୍ରୀ କେମିତି ଏ ପରିବାର ସଂସାର ଚଲେଇବ, ସମସ୍ତଙ୍କର ମନ ଭିତରେ ଏଇ ଗୋଟିଏ ଚିନ୍ତା ବର୍ତ୍ତମାନ। ତେଣୁ ଏଇ ଦୃଷ୍ଟିକୋଣରୁ ଯଦି ପ୍ରଶାସନ ତରଫରୁ ଆର୍ଥିକ ସହଯୋଗ କିଛି ମିଳନ୍ତା, ତାହେଲେ ପରିବାରଟା ବଞ୍ଚିଯାଆନ୍ତା।
ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।